मान कळे मोती कोटिक चंद्र संहार सोण सब जहरे मय सोण मणि गम बखाने तुम बपट रानी जय।
ଆମର ଏଇଟା ହେଉଛି ତୃତୀୟ ବର୍ଷ। ଆମର ବେଙ୍ଗଲୀ ସମାଜ ତରଫରୁ ଦୁର୍ଗା ପୂଜା ଅନୁଷ୍ଠାନ ହେଇଛି। ଏଇଟା ତୃତୀୟ ବର୍ଷ। ଆମେ ଖୁବ୍ ଆନନ୍ଦ କରୁଛୁ। ମା ଷଷ୍ଠମୀରୁ ଆମର ବେଲି ବରଣରୁ ଆମର ଦୁର୍ଗା ପୂଜା ଆରମ୍ଭ ହେଇଛି, ଯେଉଁଟାକି ଅକ୍ଟୋବର ଆମର ସେପ୍ଟେମ୍ବର 28 ତାରିଖରେ ଥିଲା। ତାପରେ ଆମର ମହାସପ୍ତମୀ ପୂଜା ଆୟୋଜନ ହେଇଛି। ତାପରେ ମହାଅଷ୍ଟମୀ ପୂଜା, ଆମର ସନ୍ଧି ପୂଜା ଯେଉଁଟା ବିଶେଷ ପୂଜା ରୁହେ, ବଳିଦାନ ରୁହେ, ସେଇଟା ଆମର ଖୁବ୍ ଆଡ଼ମ୍ବରେ ପାଳିତ ହୋଇଛି। ତାପରେ ଆମର ପ୍ରତିଦିନ ସଞ୍ଜବେଳେ ଧୁନୁଚି ନାଚ, ଯେଉଁଟାକି ବେଙ୍ଗଲର ମାଆଙ୍କୁ ଯେଉଁଟା ଆମେ ବନ୍ଦାପଣା କରୁ, ସଞ୍ଜ ଦଉ, ତାଙ୍କୁ ଯେଉଁ ଆମ ଆରତି କରୁ, ସେଇଟା ହେଉଛି ଆମର ବେଙ୍ଗଲୀମାନଙ୍କର ହେଉଛି ସ୍ପେଶାଲ ଆଟ୍ରାକ୍ସନ୍, ଯେଉଁଟା ଆପଣ ଏଇଠି ବେଙ୍ଗଲୀ ସମାଜରେ ହିଁ ଦେଖିବା ପାଇଁ ପାଇବେ। ସେଇଟା ଆମର 6ଟାରୁ 7:30 ପ୍ରତିଦିନ ହୁଏ। ବହୁତ ଭିଡ଼ ଜମା ହୁଏ, ସମସ୍ତେ ଖୁବ୍ ଆନନ୍ଦ କରନ୍ତି। ତାପରେ ଆମର କଲଚରାଲ ପ୍ରୋଗ୍ରାମ, ପ୍ରତିଦିନ ଆମର କଲଚରାଲ ପ୍ରୋଗ୍ରାମ ହେଉଛି, ଯେଉଁଟାକି ରାତି 10ଟା ପର୍ଯ୍ୟନ୍ତ ଚାଲୁଛି। ମାନେ ଆମର ଏତେ ଆମେ ଆନନ୍ଦ କରୁଛୁ, ଏତେ ଖୁସି ଯେ ମାନେ ଖାଲି ଛୁଆମାନେ ନୁହନ୍ତୁ, ବୟସ୍କ ମାନେ ଏବଭ 60 ଇୟର୍ର ମାନେ ଓଲ୍ଡ ଲେଡି ମାନେ ବି ସେମାନେ ନିଜର ବୟସ ଭୁଲିକି ଏତେ ସୁନ୍ଦର ନାଚୁଛନ୍ତି। ମାନେ ମାସ ମାସ ଧରି ସେମାନେ ପ୍ରାକ୍ଟିସ୍ କରିଛନ୍ତି। ଆପଣମାନେ ଯଦି ଦେଖିବେ ବହୁତ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ। ଆମର ସିନ୍ଦୁର ଖେଳର ମହତ୍ଵ ରହିଛି ଆଜି ଦଶମୀ ଦିନ, ଯେଉଁଟାକି ମାଆଙ୍କର ଆମର ଶେଷ ଦିନ ବାପ ଘରେ, ସେ ବାପ ଘରକୁ ଆସିଛନ୍ତି, ଆଜି ସିଏ ବିଦାୟ ନେଉଛନ୍ତି ତାଙ୍କ ବାପ ଘରୁ। ସେଇ ପାଇଁ ଯେମିତି ଗୋଟେ ଝିଅ ବାପ ଘରକୁ ଆସେ, ମା ତାଙ୍କୁ ଯେମିତି ସିନ୍ଦୁର ପିନ୍ଧେଇକି, ମିଠା ଖୁଏଇକି, ତାଙ୍କୁ ବନ୍ଦେଇକି ଆମେ ତାଙ୍କୁ ତାଙ୍କ ଶ୍ୱଶୁର ଘରକୁ ବିଦା କରୁ, ସେଇଭଳି ଭାବେ ମାଆଙ୍କୁ ବି ଆମେ ବହୁତ ମାନେ ଆମକୁ କଷ୍ଟ ହେଉଛି ତାଙ୍କୁ ବିଦା କରିବା ପାଇଁ, କାହିଁକି ଆମକୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ତାଙ୍କ ପାଇଁ, ସେ ପୁଣି ଆସିବେ ଧରାପୃଷ୍ଠକୁ ଆମ ପାଖକୁ। ତ ସେଇ ପାଇଁ ଆମକୁ ବହୁତ ଦୁଃଖ ବି ଲାଗୁଛି ଯେ କେମିତି 5-6 ଦିନ କଟିଗଲା। କିନ୍ତୁ ଆମେ ଆଜି ମାନେ ଆମର ସିନ୍ଦୁର ଖେଳର ମହତ୍ଵ ରହିଲା, ମାଆଙ୍କୁ ଆମେ ସଜେଇକି ଗୋଟେ ଝିଅକୁ ଆମେ ତାଙ୍କ ଶ୍ୱଶୁର ଘରକୁ ବିଦା କରୁଛୁ।
ଆମର ତ ପୂଜା ସପ୍ତମୀ ଷଷ୍ଠୀ ପାଖରୁ ଆରମ୍ଭ ହେଇଛି। ଆଉ ଷଷ୍ଠୀ ଦିନ ହେଉଛି ଆମର ବେଲବରଣୀ ହେଇଥିଲା, ସପ୍ତମୀ ଦିନ ସପ୍ତମୀ ପୂଜା, ଅଷ୍ଟମୀ ଦିନ ମଧ୍ୟ ଅଷ୍ଟମୀ ପୂଜା ହେଇଥିଲା। ମାଆଙ୍କ ପାଖରେ ସମସ୍ତେ ଆସି ପୂଜା ଅର୍ଚ୍ଚନା କରିଥିଲେ। ଆଉ ନବମୀରେ ମଧ୍ୟ ଆମର ନବମୀ ପୂଜା, ଦଶମୀରେ ଆମର ହେଇଥିଲା। ଏବେ ତ ପୂଜା ସରିଲା, ପୂଜା ସରିବା ପରେ ସିନ୍ଦୁର ଖେଳ ହେଲା, ତାପରେ ଅପରାଜିତା ପୂଜା ମଧ୍ୟ ହେଇଛି। ଆଉ ତାପରେ ସମସ୍ତେ ସିନ୍ଦୁର ଖେଳ ମାଆଙ୍କ ସହିତ କରିଥିଲେ। ଆଉ ସମସ୍ତେ
ସିନ୍ଦୁର ଖେଳର ମହତ୍ଵ କ'ଣ ରହିଛି?
ସିନ୍ଦୁର ଖେଳ ହେଲା ଆମର ମାଆକୁ ଆମେ ଯେତେବେଳେ ଆମେ ମାଆଙ୍କୁ ମା ବୋଲି ନୁହେଁ, ଆମେ ମାଆକୁ ଝିଅ ଭଳି ଆମେ ତାକୁ ଆବାହନ କରିକି ଆଣିଥାଉ। ଯେମିତି ବାପ ଘରକୁ ଝିଅ ଆସେ, ସେମିତି ଆମେ ତାଙ୍କୁ ଡାକିକି ଆଣିଥାଉ। ଆଉ ସିଏ ତାଙ୍କୁ ଯେତେବେଳେ ଆମେ ବିଦାୟ କରୁ ମାଆଙ୍କୁ ଶଙ୍ଖା ସିନ୍ଦୁର ଦେଇକି, ସେଇଭଳିଆ ଆମେ ତାଙ୍କୁ ବିଦାୟ ଦେଇଥାଉ। ଆଉ ବିଦାୟ ଦେବା ସମୟରେ ଆମର ଏମିତି ସିନ୍ଦୁର ଖେଳ ହେଇଥାଏ ଆଉ ସମସ୍ତେ ତାକୁ ଉପଭୋଗ କରିଥାନ୍ତି।
ଯେମିତି ବର୍ତ୍ତମାନ ଆହୁରି ଗୋଟେ ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଆଉ ଗୋଟେ ବର୍ଷ କହିଲା ବେଳେ ତ ଧୈର୍ଯ୍ୟ ରହୁନି, ଆଉ ବଡ଼ ଅଧୈର୍ଯ୍ୟ ଲାଗୁଛି। ଆଉ କ'ଣ କରିବା, କିନ୍ତୁ ଯାହାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ମାଆଙ୍କୁ ବିଦାୟ ଦେବାକୁ ପଡ଼ିବ। ଆଉ ପୁଣି ବର୍ଷେ ପର୍ଯ୍ୟନ୍ତ ଆମକୁ ଆଖିରେ ଲୁହ ନେଇ ଅପେକ୍ଷା କରିବା ପାଇଁ ପଡ଼ିବ। ଯେମିତି ବାପ ଘରୁ ଝିଅ ଯାଏ, ଠିକ୍ ସେମିତି ଆମେ ଅନୁଭବ କରୁଛୁ ଏବେ।
ଆମେ ଖୁବ୍ 10 ଦିନ ହେଲାଣି ବଙ୍ଗାଳୀ ସମାଜରେ, କ'ଣ କହିବି, ବଙ୍ଗାଳୀ ସମାଜରେ ବହୁତ ଉତ୍ସାହିତ ହେଇକି ପାଳନ କରୁଛୁ। ଆମେ ଅମାବାସ୍ୟା ପରଠୁ, ମହାଳୟା ଅମାବାସ୍ୟା ପରଠୁ ପିଆଜ ରସୁଣ ନନଭେଜ୍ ଛାଡ଼ିକି ଆଜିକି 10 ଦିନ ହେଲାଣି ପାଳନ କରୁଛୁ। ମାଆଙ୍କୁ ବହୁତ ଉତ୍ସାହିତ କରିକି ଘରକୁ ନେଇକି ଆସିଛୁ, କାହିଁ ସେ ଯେହେତୁ ଆମର ଘରର ଝିଅ, ବଙ୍ଗାଳୀ ଘରେ ଘରର ଝିଅ ହିସାବରେ ସେ ଘରକୁ ଆସନ୍ତି। ତ ଆମେ 10 ଦିନ ଧରିକି ଝିଅକୁ ଯେମିତି ଘରେ ହଁ ତାଙ୍କ ଇଏ କରନ୍ତି, ତ ସେଇ ହିସାବରେ ଆମେ ତାଙ୍କୁ ପାଳନ କରିଛୁ। ଆଜି ଦଶହରା ବହୁତ କଷ୍ଟ ସହିତ ବିଦାୟ କରୁଛୁ। ପୁଣି ତାଙ୍କୁ ଆସିବା ପାଇଁ ହେଲେ ପୁଣି ଗୋଟେ ବର୍ଷ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କଷ୍ଟ ଲାଗୁଛି, କାହିଁକିନା ଗୋଟେ ଝିଅ ତା ବାପ ଘରୁ ଛାଡ଼ିକି ଯିବାର ଯେଉଁ କଷ୍ଟ, ସେ ମା ବାପା ହିଁ ଜାଣନ୍ତି। ତ ଆମକୁ ଦୁର୍ଗା ମାଆଙ୍କୁ ଆମେ ଆମର ଝିଅ ହିସାବରେ ଆମେ ଘରକୁ ନେଇକି ଆସିଥାଉ। ଏବେ ବିଦାୟ ଦେବାର ଟାଇମ୍ ଆସିଗଲାଣି। ମାଆଙ୍କୁ ସିନ୍ଦୁର, ଅଳତା, ଶଙ୍ଖା ପିନ୍ଧେଇକି ଏବେ ଯେମିତି ବାପ ଘରୁ ଝିଅ ବିଦାୟ ହୁଅନ୍ତି, ତାଙ୍କୁ ସେମିତି ଶାଶୁ ଘରକୁ ବିଦାୟ ଦେବା ପାଇଁ।
ସିନ୍ଦୁର ଖେଳ ହେଉଛି ଗୋଟେ ବଙ୍ଗୀୟ ପରମ୍ପରା, ଯେଉଁଥିରେ କି ମାଆଙ୍କୁ ଆମେ ଝିଅ ଭାବରେ ଦେଖୁ। ଆଜି ମା ତାଙ୍କ ବାପ ଘରକୁ ଫେରିଯିବେ, ବହୁତ ମନ ଦୁଃଖ। ତେଣୁକରି ଆଜି ସ୍ତ୍ରୀ ଲୋକମାନେ ମାଆଙ୍କୁ ସିନ୍ଦୁର ଲଗେଇ, ଯେମିତି ଘରୁ ଗୋଟେ ଝିଅ ବିଦା ହେଲା ବେଳକୁ ତାକୁ ସିନ୍ଦୁର ଲଗେଇ ଦିଆଯାଏ, ଅଳତା ଲଗେଇ ଦିଆଯାଏ, ଆମେ ସେମିତି ଦୁର୍ଗାଙ୍କୁ ଆମର ଝିଅ ହିସାବରେ ଦେଖୁ। ତେଣୁକରି ତାଙ୍କୁ ସିନ୍ଦୁର ଲଗେଇ ଦିଆଯାଏ, ଅଳତା ଲଗେଇ ଦିଆଯାଏ, ତାଙ୍କୁ ବିଭିନ୍ନ ପ୍ରକାର ସୁମିଷ୍ଟ ଖାଦ୍ୟ ଦିଆଯାଏ, ଦେଇ ତାଙ୍କୁ ବିଦାୟ ଜଣାଯାଏ। ଦୁର୍ଗା ଆମର ସାଧାରଣତଃ ଝିଅ ପରି, ଆମେ ତାଙ୍କୁ ନିଜର ଝିଅ ଭଳି ଦେଖୁ। ଆଉ ଯେମିତି ଝିଅକୁ ବିଦା କରାଯାଏ ବାପଘରୁ, ସେମିତି ସେ ତାଙ୍କୁ ବି ଆମେ ଆଜି ବିଦାୟ। ଆମର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି ତଥା ଏଇ ଯେଉଁ ନେତ୍ରାକାଳୀ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଏଠିକାର ଆଖପାଖର ଜନସାଧାରଣ ଆମକୁ ପୂର୍ଣ୍ଣ ସହଯୋଗ ଦେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଏବଂ ଅତି ଆନନ୍ଦର ସହିତ ଆମେ ଏଇ ବର୍ଷର ଯେଉଁ ଶାରଦୀୟ ପୂଜା ଆମେ ତାକୁ ସମାପନ କରିଛୁ। କାଲି ରହିବ ଆମର ଭସାଣି। ଆମର ପାରମ୍ପରିକ ବାଦ୍ୟରେ ଢାକ ବାଜାରେ ଆମେ ମାଆଙ୍କୁ ନେଇ ବିସର୍ଜନ କରିବୁ।